ଓଡ଼ିଆ ଖାଦ୍ୟ ଭାରି ସୁଆଦିଆ। ଖେଚୁଡ଼ି ଓ ଡାଲମା ମୋର ବହୁତ ପସନ୍ଦ। ମୋତେ ଓଡ଼ିଆ ଖାଦ୍ୟ ବହୁତ ଭଲ ଲାଗେ। ଖାସ୍ କରି ଖେଚୁଡ଼ି ଡାଲମା ବହୁତ ଭଲ ଲାଗେ। 2023ର ତ୍ରୟୋଦଶ ସ୍ମରଣୀୟରେ ଯୋଗ ଦେଇଥିଲେ ବଲିଉଡ଼ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ଏହା କହିଛନ୍ତି। ଖାଲି ଓଡ଼ିଶାର ଖାଦ୍ୟକୁ ଅନୁ ମଲ୍ଲିକ ପ୍ରଶଂସା କରିନାହାନ୍ତି, ବରଂ ଏଠାକାର ସଂସ୍କୃତି, ଓଡ଼ିଆ ଲୋକ ପାରିବାରିକ ମୂଲ୍ୟବୋଧକୁ ମଧ୍ୟ ଭରି ଭରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ପାରିବାରିକ ମୂଲ୍ୟବୋଧତା ଅଧିକ ରହିଛି। ଏଠାରେ ପରିବାର ସଦସ୍ୟମାନେ ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କ ସହ ସାଙ୍ଗସାଥିକୁ ମଧ୍ୟ ଯେତିକି ଭଲ ପାଇବା ଓ ସ୍ନେହ ଦେଇଥାନ୍ତି। ଓଡ଼ିଆ ଡାଲମା ମୋର ବହୁତ ପସନ୍ଦ। ଓଡ଼ିଶା ଖାଦ୍ୟ ମୋତେ ବହୁତ ଭଲ ଲାଗେ। ଖାଲି ଖାଦ୍ୟ ନୁହେଁ, ଓଡ଼ିଶା ସଂସ୍କୃତି ମଧ୍ୟ ଭଲ ଲାଗେ। 2023ରେ ଯୋଗ ଦେଇଥିଲେ ବଲିଉଡ଼ ସଙ୍ଗୀତକାର ଅନୁ ମଲ୍ଲିକ ଏହା କହିଛନ୍ତି। ସ୍ପଷ୍ଟ ଗୀତ ଲେଖିଲେ ଷ୍ଟେଜ୍ ଉପରେ କହୁ କହୁ ଓଟିଭି ପାଇଁ ଗୀତ ଗାଇଦେଲେ। ଗୀତଟି ଏତେ ସୁନ୍ଦର ଥିଲା ଯେ ତୁରନ୍ତ ସମସ୍ତଙ୍କ ମନ ଜିତିଥିଲେ। ମଞ୍ଚ ତଳେ ବସିଥିବା ଅନ୍ୟାନ୍ୟ ଲୋକ ତୁରନ୍ତ ସମସ୍ତଙ୍କ ମନ ଜିତିଥିଲେ। ସମସ୍ତେ ତାଳି ମାରିବାକୁ ଆଗ୍ରହ କରିଥିଲେ, ପ୍ରକାଶ କରିଥିଲେ। ଅନୁ ମଲ୍ଲିକଙ୍କୁ ସ୍ୱାଗତ କରିଥିଲେ। ଫୋରସାଇଟ୍ 2023ରେ ପ୍ରଥମେ ଓଟିଭି ସହ ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶକ ଜଗିମଙ୍ଗତ ପଣ୍ଡା ସ୍ୱାଗତ ଭାଷଣ ଦେଇ ଅତିଥିଙ୍କୁ ସ୍ୱାଗତ କରିବା ସହ ଓଟିଭି ଫୋରସାଇଟ୍ ସମ୍ପର୍କ ରଖିଥିଲେ।